ତେଜୁଛି କେନ୍ଦ୍ରାପଡ଼ା ଖରସ୍ରୋତା ପ୍ରକଳ୍ପ ବିବାଦ। ଏହି ପ୍ରକଳ୍ପକୁ ବିରୋଧ କରୁଥିବା ଲୋକଙ୍କ ସହିତ ପୋଲିସ ମୁହାଁମୁହିଁ ହୋଇଛି। ରାଜକନିକାର ଭାରିଗଦାରେ ଏହି ମେଗା ପାନୀୟ ଜଳ ପ୍ରକଳ୍ପ ହେବାର ପ୍ରସ୍ତାବ ଅଛି, କିନ୍ତୁ ଏହାକୁ କେତେକ ଲୋକ ଜୋରଦାର ବିରୋଧ କରୁଛନ୍ତି। ପ୍ରକଳ୍ପକୁ ବିରୋଧ କରୁଥିବା ଖରସ୍ରୋତା ବଞ୍ଚା ସଂଗ୍ରାମ ସମିତି ଆଜି ବିକ୍ଷୋଭ ପାଇଁ ଯାଉଥିବା ବେଳେ ସେମାନଙ୍କୁ ଅଟକାଇଥିଲା ପୋଲିସ। ଏହାକୁ ନେଇ ଦୁଇ ପକ୍ଷ ଏକ ପ୍ରକାରର ମୁହାଁମୁହିଁ ହୋଇଥିଲେ। କିଛି ସମୟ ପାଇଁ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସର ବ୍ୟାରିକେଡକୁ ଆନ୍ଦୋଳନକାରୀମାନେ ଭାଙ୍ଗି ଦେଇଛନ୍ତି। ଓଟିଭିରେ ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ଯଦିଓ ତିନୋଟି ପଞ୍ଚାୟତରେ ଏନେଇକି 144 ଧାରା ଜାରି କରାଯାଇଛି। ପ୍ରକଳ୍ପ କାମକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ, ପ୍ରକଳ୍ପ କାମକୁ କିଭଳି ଭାବରେ ସରାଯାଇପାରିବ, ସେ ନେଇକି ପ୍ରଶାସନିକ ସ୍ତରରେ ଯଦିଓ ଉଦ୍ୟମ କରାଯାଉଛି, କିନ୍ତୁ ସ୍ଥାନୀୟ ଲୋକମାନେ ଏବଂ ଖରସ୍ରୋତା ସଂଗ୍ରାମ ସମିତି ଏହାକୁ ତୀବ୍ର ବିରୋଧ କରୁଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଘଟଣାସ୍ଥଳରେ ଆମ ପ୍ରତିନିଧି ବନମାଳୀ ସାହୁ ରହିଛନ୍ତି। ବନମାଳୀ, ଆଶଙ୍କା କରାଯାଉଥିଲା ଯେ ଏଭଳି ଗୋଟିଏ ଚିତ୍ର ଦେଖିବାକୁ ମିଳିବ ଏବଂ ଏ ନେଇକି ପୋଲିସ ପ୍ଲାଟୁନ ମଧ୍ୟ, ଫୋର୍ସ ମଧ୍ୟ ମୁତୟନ ପୂର୍ବରୁ କରାଯାଇଥିଲା। 144 ଧାରା ମଧ୍ୟ ଜାରି କରାଯାଇଥିଲା ତିନୋଟି ପଞ୍ଚାୟତରେ। ବର୍ତ୍ତମାନ ସ୍ଥିତିକୁ ଆପଣ ସେଠାରେ କେମିତି ଦେଖୁଛନ୍ତି? କେତେ ପୋଲିସ ମୁତୟନ ହୋଇଛନ୍ତି ଏବଂ ବିକ୍ଷୋଭକାରୀଙ୍କର ସଂଖ୍ୟା କେତେ ରହିଛି?
ଦେଖନ୍ତୁ ସ୍ନିଗ୍ଧା, ମୁଁ ଟିକେ କହି ରଖେ ତ ଖରସ୍ରୋତାର ଯେଉଁ ଭାରିଗଦାର ଖରସ୍ରୋତାଠାରେ ଯେଉଁ ପ୍ରକଳ୍ପ କାମ ଆରମ୍ଭ ହୋଇଛି, ତ ସେ ପ୍ରକଳ୍ପ କାମ ଆରମ୍ଭକୁ ନେଇକି ଜୋରଦାର ଆନ୍ଦୋଳନ ଜାରି ରହିଛି। ଯଦି କହିବା, ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ଆଜି ମହାସଂଗ୍ରାମର ଡାକରା ଦିଆଯାଇଛି। ତ ମହାସଂଗ୍ରାମର ଡାକରା ଦିଆଯିବା ଭିତରେ ଆଜି ଯେତେବେଳେ ଆନ୍ଦୋଳନକାରୀ ଯେତେବେଳେ ସମାବେଶ ସ୍ଥଳକୁ ଯାଉଥିଲେ, ମହାସଂଗ୍ରାମ ସ୍ଥଳକୁ, ତ ସେ ସମୟରେ ପୋଲିସ ଆଉ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିଲେ। ତ କିଛି ସମୟ ପାଇଁ ଏଠାରେ ଚାପା ଉତ୍ତେଜନା ଲାଗି ରହିଥିଲା। ତ ଆପଣମାନେ ମଧ୍ୟ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ପୋଲିସ ଏଠାରେ କର୍ଡନ କରିକି ରଖିଛି। ଯେଉଁମାନେ ଆନ୍ଦୋଳନକାରୀ ଯାଉଛନ୍ତି ସେମାନଙ୍କୁ ଅଟକ କରାଯାଉଛି ଏବଂ ବିଭିନ୍ନ ପ୍ରଶ୍ନ ମଧ୍ୟ ପଚରାଯାଉଛି। ତ ବର୍ତ୍ତମାନ ଯଦି କହିବା, ସେ ଯେଉଁ ଗଣ୍ଡଗୋଳଟି ଘଟିଥିଲା, ଏ କଟକ ଚାନ୍ଦବାଲି ରାସ୍ତାର ଭାରିଗଦା ଠାରେ ଗଣ୍ଡଗୋଳ ଘଟିଥିଲା। ତ ଏହି ସମୟରେ ଯେତେବେଳେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ଆବାହକ ଦେବେନ୍ଦ୍ର ଶର୍ମା ନିଜ ଗାଡ଼ି ଧରିକି ଯେତେବେଳେ ଯାଉଥିଲେ ମହାସଂଗ୍ରାମ ସ୍ଥଳକୁ, ତ ସେ ସମୟରେ ପୋଲିସ ତାଙ୍କ ଗାଡ଼ିକୁ ଅଟକ ରଖିଥିଲା। ତ ଅଟକ ରଖିବା ଫଳରେ ଯେତେବେଳେ ଆନ୍ଦୋଳନକାରୀ ସେ ଜାଗାରେ ଥିଲେ, ତ ସେ ବ୍ୟାରିକେଡ଼କୁ ଫୋପାଡ଼ି ଦେଇଥିଲେ। ତ କିଛି ସମୟ ପାଇଁ ସେ ସ୍ଥାନରେ ଚାପା ଉତ୍ତେଜନା ଲାଗି ରହିଥିଲା। ଯଦି ପୋଲିସ ପ୍ରଶାସନ କଥା କହିବା, ପାଖାପାଖି 15 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଆଜି ଯେହେତୁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ରହିଛି ମହାସଂଗ୍ରାମ ରହିଛି, ତ ବର୍ତ୍ତମାନ ଯଦି ଆଉ କିଛି ସମୟ ପରେ ଦେଖିବା, ମହାସଂଗ୍ରାମ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ସଦସ୍ୟମାନେ ଏକାଠି ହେଇକି କଟକ ଚାନ୍ଦବାଲି ରାସ୍ତା ଉପରକୁ ଆସିବେ। ଯେଉଁଠାରେ ପ୍ରକଳ୍ପ କରାଯାଇଛି ସେ ଜାଗାକୁ ମଧ୍ୟ ଯିବେ। ସେ ଜାଗାକୁ ଯିବା ଭିତରେ ଯଦି ପୋଲିସ କୌଣସି ପରିସ୍ଥିତିରେ ଅଟକାଇବାକୁ ଚେଷ୍ଟା କରେ, ତ କୌଣସି ପରିସ୍ଥିତିରେ ବି କିଛି ଘଟିପାରେ। ସ୍ନିଗ୍ଧା।
ବନମାଳୀ, ଯଦିଓ 2 ବର୍ଷ ଧରିକି ଲୋକମାନେ ଏହାକୁ ବିରୋଧ କରୁଛନ୍ତି ଏବଂ ଖରସ୍ରୋତା ସଂଗ୍ରାମ ସମିତି ମଧ୍ୟ ଏହାକୁ ଲଗାତାର ଭାବରେ ବିରୋଧ କରୁଛି, ତଥାପି ପ୍ରଶାସନ ଏ ପ୍ରକଳ୍ପ କାମକୁ ସାରିବା ପାଇଁ ଏକ ପ୍ରକାରର ଜିଦ୍ ଧରିକି ବସିଛି ଏବଂ ତାକୁ ନେଇକି ପ୍ରଶାସନିକ ସ୍ତରରେ ତତ୍ପରତା ମଧ୍ୟ ପ୍ରକାଶ ପାଉଛି। ବର୍ତ୍ତମାନ କିଛି ଆଲୋଚନା କରାଯାଉଛି କି ଏ ଦିଗରେ? ଏବଂ ଯେହେତୁ ମହା ଆନ୍ଦୋଳନ କରାଯାଉଛି, ବିକ୍ଷୋଭକାରୀମାନେ ବିକ୍ଷୋଭ କରୁଛନ୍ତି, ଆଗକୁ କ'ଣ ଚିତ୍ର ସାମ୍ନାକୁ ଆସିବ, ପ୍ରକଳ୍ପ କାମ ହେବ ନା ନାହିଁ, ସେ ଦିଗରେ କ'ଣ ବର୍ତ୍ତମାନ ଆଲୋଚନା କରାଯାଉଛି?
ଦେଖନ୍ତୁ ସ୍ନିଗ୍ଧା, ଯଦି କହିବା ଗତ 10 ତାରିଖ ଠାରୁ ପ୍ରକଳ୍ପ କାମ ଆରମ୍ଭ ହୋଇଛି। ତ ତା ପୂର୍ବରୁ ଯଦି କହିବା, ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ବିଭିନ୍ନ ପ୍ରକାର ଆନ୍ଦୋଳନ କରାଯାଇଛି। ତ ମାନବ ଶୃଙ୍ଖଳ କଥା କୁହନ୍ତୁ, ଧାରଣା କଥା କୁହନ୍ତୁ, ବହୁ ସମୟରେ ସେମାନେ ଧାରଣା ଦେଇକି ବିଭିନ୍ନ ପ୍ରକାର ପ୍ରତିବାଦ କରି ଆସୁଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା, ପ୍ରଶାସନିକ ସ୍ତରରେ ପୂର୍ବରୁ ମଧ୍ୟ ବହୁବାର ଆଲୋଚନା କରାଯାଇଛି, କିନ୍ତୁ କୌଣସି ପ୍ରକାର ସୁଫଳ ହୋଇନାହିଁ। କିନ୍ତୁ ବର୍ତ୍ତମାନ ଆଜି ଯେଉଁ ମହାସଂଗ୍ରାମ କରାଯାଉଛି, ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସେମାନଙ୍କ ସାଙ୍ଗରେ ଆଲୋଚନା ମଧ୍ୟ କରାଯାଇନାହିଁ। ଆଉ କିଛି ସମୟ ପରେ ଯଦି କହିବା, ମହାସଂଗ୍ରାମ ଆରମ୍ଭ ହେବ। ସ୍ନିଗ୍ଧା।
ଆଚ୍ଛା, ଆଭିମୁଖ୍ୟ କ'ଣ ରହୁଛି ମହାସଂଗ୍ରାମରେ ଏବଂ କ'ଣ ଆଜିର କାର୍ଯ୍ୟକ୍ରମ ରହିଛି ଏ ନେଇକି କ'ଣ କହୁଛନ୍ତି ଯୋଉ ସଂଗ୍ରାମ ସମିତିର ଯୋଉ ରହିଛନ୍ତି କର୍ମଚାରୀମାନେ ରହିଛନ୍ତି, ସେମାନେ କ'ଣ କହୁଛନ୍ତି ଅଧିକାରୀମାନେ?
ତ ସେ ଯେଉଁ ମହାସଂଗ୍ରାମ ପାଇଁ ଯେଉଁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଡାକରା ଦେଇଛି, ତ ସେମାନଙ୍କର ଦାବି ରହିଛି କି ଯଦି ଏଠାରେ ପ୍ରକଳ୍ପ କରାଯାଏ ତ ଏ ନଦୀର ଜଳସ୍ତର କମିବ, ଲୁଣା ମାଡ଼ି ଆସିବ। ଖରସ୍ରୋତା ଯେଉଁ ନିକଟରେ ରହିଛି, ଭାରିଗଦା ନିକଟରେ ଯେଉଁ ରହିଛି ଭିତରକନିକା ଅଭୟାରଣ୍ୟ ରହିଛି, ବିଶେଷ ଭାବରେ ପ୍ରଭାବିତ ହେବ। ତା ସହିତ ଚାଷବାସ ମଧ୍ୟ ପ୍ରଭାବିତ ହେବ। ତ ସେମାନେ ଚାହୁଁଛନ୍ତି କି ଖରସ୍ରୋତାର ତଳମୁଣ୍ଡରେ ଗୋଟେ ବ୍ୟାରେଜ ନିର୍ମାଣ କରାଯାଉ, ବ୍ୟାରେଜ ନିର୍ମାଣ କରାଗଲା ପରେ ପ୍ରକଳ୍ପ କାମକୁ ଆଗେଇ ନିଆଯାଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଜିଲ୍ଲାପାଳ ହୁଅନ୍ତୁ, ଏ ନେଇକି କୌଣସି ସ୍ପଷ୍ଟ ସୂଚନା ମଧ୍ୟ ଦେଇନାହାନ୍ତି। ଯଦି କହିବା, ଆଉ କିଛି ସମୟ ପରେ ମହାସଂଗ୍ରାମ ଆରମ୍ଭ ହେବାକୁ ଯାଉଛି। ଏଠି ମଧ୍ୟ ଜିଲ୍ଲାର ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି, ବହୁ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଆଉ ଗୋଟେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଆନ୍ଦୋଳନକାରୀମାନେ ବର୍ତ୍ତମାନ ଆସୁଛନ୍ତି, ଘଟଣାସ୍ଥଳକୁ ଆସୁଛନ୍ତି ମହାସଂଗ୍ରାମ କରିବା ପାଇଁ, କିନ୍ତୁ ବିଭିନ୍ନ ସ୍ଥାନରେ ପୋଲିସ ବର୍ତ୍ତମାନ ଅଟକ କରିକି ରଖୁଛି, ବ୍ୟାରିକେଡ୍ କରିକି ରଖୁଛି। ତ ଆପଣମାନେ ମଧ୍ୟ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଏ ହେଉଛି ବରୁଣାଡିଆ ଗାଁର ଦୃଶ୍ୟ। ଲୋକମାନେ ଆସିବା ପାଇଁ ଚାହୁଁଛନ୍ତି, କିନ୍ତୁ ବର୍ତ୍ତମାନ ପୋଲିସ ସେମାନଙ୍କୁ ଅଟକ କରିକି ରଖୁଛି। ସ୍ନିଗ୍ଧା।
ଓକେ ବନମାଳୀ, ଯଦିଓ କୃଷି, କୃଷକ ଏବଂ ଜୈବ ବିବିଧତାର କଥା ଆସୁଛି ଏବଂ ଲୋକମାନେ ଯେଉଁ ସଂଗ୍ରାମ ସମିତିର ଲୋକମାନେ ଯାହା କହୁଛନ୍ତି କି ତଳମୁଣ୍ଡରେ ବ୍ୟାରେଜ କରିବା ପାଇଁ ଏବଂ ଲୁଣା ପାଣି ପରବର୍ତ୍ତୀ ସମୟରେ ମାଡ଼ିଯିବ ଯଦି ଏ ପ୍ରକଳ୍ପ କାମକୁ କରାଯାଏ, ତ ସେ ଦିଗରେ କ'ଣ ବର୍ତ୍ତମାନ ଆଲୋଚନା କରାଯିବ ଆଗକୁ, ନା ଏଇ ମହାସଂଗ୍ରାମ ଆଗକୁ ମଧ୍ୟ ଏଭଳି ଜାରି ରହିବ?
କାଲି ଦେଖନ୍ତୁ, ଯଦି କହିବା ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ସଦସ୍ୟମାନେ କାଲି ଏକ ବୈଠକ କରିଥିଲେ, ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। କାହିଁକିନା ଏ ଯେଉଁ ପ୍ରକଳ୍ପ ଗତ 10 ତାରିଖ ଦିନ ଆରମ୍ଭ ହେଲା, ତା ପୂର୍ବରୁ ସେମାନେ ବିଭିନ୍ନ ପ୍ରକାର ଆନ୍ଦୋଳନ ଜାରି ରଖିଥିଲେ, କିନ୍ତୁ କାଲି ସେମାନଙ୍କର ନିଷ୍ପତ୍ତି ନିଆଯାଇଛି। ଆମ ସହିତ ମଧ୍ୟ ଅଛନ୍ତି ଜଣେ ଆନ୍ଦୋଳନକାରୀ ଅଛନ୍ତି, ତ ତାଙ୍କ ସହିତ ସିଧାସଳଖ କଥା ହେବା। ଆଜିର କ'ଣ କାର୍ଯ୍ୟକ୍ରମ କ'ଣ ରହିଛି?
ନିହାତି ଭାବରେ ଆମେ ତ ଆମ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ, ଯାହା ଦେଖିବେ ସେଇଟା ସମୟ କହିବ। ଆମେ ଆମ ହିସାବରେ ଆମେ ଆମ ଆନ୍ଦୋଳନରେ ଆମେ ଜାରି ରଖିଛୁ। ଆପଣମାନେ ଫିଲ୍ କରିପାରୁଥିବେ ଏଠି ଜନସାଧାରଣ ସମସ୍ତେ ସମାନ, ଆପଣ ବି ଜାଣିଥିବେ ଓ ସାରା ଅଲ୍ ଓଡ଼ିଶାରେ ଲୋକ ଦେଖିବେ। ସେଇଟା ଆମେ ମିଡ଼ିଆ ମାଧ୍ୟମରେ କହିବାଟା ଉଚିତ ହେଉନି।
ଯେଉଁ ଆପଣମାନେ ଆସୁଛନ୍ତି, ପୋଲିସ ଆପଣଙ୍କୁ ବାଟରେ ଅଟକାଉଛି, ତ ସେ ନେଇକି କ'ଣ କରିବେ? କିଭଳି ଭାବରେ ପୋଲିସ ଆପଣଙ୍କୁ ଅଟକାଉଛି?
ନିହାତି ଭାବରେ ସେମାନେ ତାଙ୍କ ଡ୍ୟୁଟି କରୁଛନ୍ତି, ଆମେ ତାଙ୍କୁ ସମ୍ମାନ ଦେଉଛୁ ଯେ ସେମାନଙ୍କୁ ତାଙ୍କ କାର୍ଯ୍ୟକ୍ରମ କରିବାକୁ ଦେଉଛୁ। ଆମେ ଆମ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛୁ। ଏଇଥିରେ କିଛି ମାନେ ଆମେ ଏଥିରେ ଆଉ କିଛି ବାଧା ଦେବାଟା ଉଚିତ ହେବନି। ଆମେ ଶୃଙ୍ଖଳା ଭାବରେ ଯାହା କରିବୁ, ଆମେ ନିଷ୍ପତ୍ତି ନେଇଛୁ, ଆମର ଯେଉଁଟା ଅଧିକାର, ଆମ ହକ୍ ଆମେ ଦାବି କରିବାକୁ ଆସିଛୁ। ଆମେ ସେଇଟା ସରକାରଙ୍କ ପାଖରେ ଆମେ ଆମର ଦାବି ଅଧିକାରଟା ଭିକ୍ଷା କରିବା ପାଇଁ ଆସିଛୁ, ଏଥିରେ କିଛି ଆପତ୍ତି ନାହିଁ।
ଦେଖନ୍ତୁ, ଖରସ୍ରୋତା ସଂଗ୍ରାମ ସମିତି ବର୍ତ୍ତମାନ ଅଟଳ ରହିଛି ମହାସଂଗ୍ରାମ କରିବା ପାଇଁ, ଯାହାକି ସୂଚନା ରହିଛି ଆଉ କିଛି ସମୟ ପରେ ସେମାନେ ମହାସଂଗ୍ରାମରେ।
ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ। ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ସେଠାରେ ସୃଷ୍ଟି ହୋଇଛି ଏବଂ ବିକ୍ଷୋଭକାରୀ ପୋଲିସ ମୁହାଁମୁହିଁ ହୋଇଛନ୍ତି। ସ୍ଥିତି ସମ୍ପର୍କରେ ଲଗାତାର ଆମ ପ୍ରତିନିଧି ବନମାଳୀ ସାହୁ ଆମକୁ ଅପଡେଟ୍ ସୂଚନା ଦେଉଛନ୍ତି। ଧନ୍ୟବାଦ।